ଦର୍ଶକ ବନ୍ଧୁ, ଆଜି ଅନୁଗୁଳରେ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଛନ୍ତି ଯେ ଦୁର୍ଘଟଣା ଘଟିଛି ଆଉ ସିରିଜ୍ ଦୁର୍ଘଟଣା ଘଟିଛି। ଦୁଇ ଦୁଇଟି ଦୁର୍ଘଟଣା ସମ୍ପର୍କରେ ଆମେ କହି ରଖିବୁ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଣ୍ଡହତା ବ୍ରିଜ ନିକଟରେ ଅଟୋ କାର ମୁହାଁମୁହିଁ ଧକ୍କା ହୋଇଛି, ଯେଉଁ ଦୁର୍ଘଟଣାରେ କି 3 ଜଣଙ୍କର ମୃତ୍ୟୁ ହୋଇଛି, ଦୁଃଖଦ ଖବର, ଏବଂ 3 ଜଣ ମଧ୍ୟ ସେଥିରେ ଗୁରୁତର ହୋଇଛନ୍ତି। ମୃତକମାନେ ହେଉଛନ୍ତି ବଂଶୀଧର ସେଠୀ ଏବଂ ତାଙ୍କ ସ୍ତ୍ରୀ କମଳା ସେଠୀ, ତା ସହିତ ଅଟୋ ଚାଳକ ମଣ୍ଟୁ ମୁଦୁଲି, ଏବଂ ଗୁରୁତରମାନେ ହେଉଛନ୍ତି ସୁନିତା ସେଠୀ, ପୁଅ ଶ୍ରୀ ସାଇ ସେଠୀ ଏବଂ ବିଶ୍ୱଜିତ। ତେବେ ବାଲିମି ଥାନା ଅନ୍ତର୍ଗତ କାରନ୍ଦା ଅଞ୍ଚଳର ବଂଶୀଧରଙ୍କ ଦେହ ଖରାପ ହେବାରୁ ଅନୁଗୁଳ ଚିକିତ୍ସାଳୟକୁ ସେ ଯାଉଥିଲେ ଅଟୋ ଯୋଗେ। ସ୍ତ୍ରୀ କମଳା, ବୋହୂ ସୁନିତା ଏବଂ ପୁଅ ଶ୍ରୀ ସାଇ ଚିକିତ୍ସାଳୟ ଆସିଥିଲେ। ତେବେ ସେ ବଂଶୀଧରଙ୍କ ସମୁଦି ଘର ତୁରଙ୍ଗ ଗ୍ରାମକୁ ସେହି ସମୟରେ ଯାଇଥିଲେ ଏବଂ ସେଠାରେ ଖାଇସାରି ଅଟୋ ଯୋଗେ କାରନ୍ଦା ଗ୍ରାମକୁ ଫେରୁଥିବା ବେଳେ ନରସିଂହପୁର ଅଞ୍ଚଳରୁ ଆସୁଥିବା ଏକ କାର୍ ସହିତ ଧକ୍କା ହୋଇଥିଲା। ଅଟୋ ଏବଂ କାର୍ ରାସ୍ତା କଡ଼ରେ ଥିବା ବିଲ ଭିତରକୁ ପଶି ଯାଇଥିଲେ। ଏହି ଦୁର୍ଘଟଣାରେ ଅଟୋରେ ଯାଉଥିବା ବଂଶୀଧର, ସ୍ତ୍ରୀ କମଳା ଏବଂ ଅଟୋ ଚାଳକ ମଣ୍ଟୁ ମୁଦୁଲିଙ୍କର ମୃତ୍ୟୁ ଘଟିଥିଲା। କାର୍ ମାଲିକ ଗୁରୁତର ଥିବାବେଳେ କାର୍ ଚାଳକଙ୍କର କୌଣସି ଖବର ମିଳିନାହିଁ। ତେବେ ଘର ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ସେଠାରେ ସମସ୍ତ ମୃତ ଏବଂ ଗୁରୁତରଙ୍କୁ ଉଦ୍ଧାର କରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଗୁରୁତରଙ୍କୁ। ଖବର ପାଇ ସଦର ପୋଲିସ ପହଞ୍ଚି ଏ ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଛି। ଇଏ ହେଉଛି ଗୋଟିଏ ଦୁର୍ଘଟଣାର ଘଟଣା ଏବଂ ଅନୁଗୁଳ ଖଣ୍ଡହତା ନିକଟରେ ଆଉ ଏକ ଦୁର୍ଘଟଣା ମଧ୍ୟ ଘଟିଛି। ବୋଲେରୋ ସିରିଜ ଦୁର୍ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି 3 ଜଣ ଗୁରୁତର ହୋଇଛନ୍ତି। ପୁରୁଣା କଟକ ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ଏକ ବୋଲେରୋ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏବଂ ଯାଉଥିବା 6ଟି ମୋଟରସାଇକେଲକୁ ଧକ୍କା ଦେବା ସହିତ ଏକ ଦୋକାନ ଘର ଭିତରେ ପଶି ଯାଇଥିଲା। ଦୁର୍ଘଟଣା ଫଳରେ 3 ଜଣ ଗୁରୁତର ହୋଇଥିବା ବେଳେ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏପରିକି ସ୍ଥାନୀୟ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ କି କଟକ ଅନୁଗୁଳ ପୁରୁଣା ରାଜପଥରେ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ, ସିରିଜ ଦୁର୍ଘଟଣାରେ ଅନେକ କ୍ଷତି ଘଟିଛି। ଗୋଟିଏ ଥର ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ହୋଇଛନ୍ତି ଏବଂ ଅନ୍ୟ ଗୋଟିଏ ଘଟଣା ମଧ୍ୟ ଯେଉଁଥିରେ କି 3 ଜଣ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ସିରିଜ ଦୁର୍ଘଟଣା ଆଜି ଘଟିଛି। ଗୋଟିଏ ଦୁର୍ଘଟଣାର ଦିନ ଯାହାକୁ ଆମେ କହୁଛନ୍ତି ଏବଂ ଏଥିରେ ଅନେକ କ୍ଷତି ମଧ୍ୟ ହୋଇଛି। ଯେଉଁ ବୋଲେରୋଟି ଆପଣ ଚିତ୍ର ଦେଖୁଛନ୍ତି, ଏ ବୋଲେରୋଟି ଯେତେବେଳେ ଦୁର୍ଘଟଣା ଘଟାଇଛି, ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟାଇଲା ଏବଂ ଡ୍ରାଇଭର ମଧ୍ୟ, ବୋଲେରୋର ଡ୍ରାଇଭର ବର୍ତ୍ତମାନ ଫେରାର ରହିଛି। ତେଣୁ ପୋଲିସ ଏହି ଘଟଣାକୁ ନେଇ ତନାଘନା ଜାରି ରଖିଛି ଏବଂ ଡ୍ରାଇଭରକୁ ଖୋଜୁଛି। ଅନ୍ୟପଟେ ଉତ୍ତ୍ୟକ୍ତ ରହିଛନ୍ତି ସ୍ଥାନୀୟ ଲୋକ। ବାରମ୍ବାର ଏଭଳି ଦୁର୍ଘଟଣା ସେଠି ଘଟି ଚାଲିଛି ଏବଂ ବାର କାହିଁକି ଘଟୁଛି, ଏହାକୁ ନେଇକି ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ଦାବି କରାଯାଇଛି। ସ୍ଥାନୀୟ ଲୋକ ସେଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଏବଂ ଯେଉଁମାନେ ଏଥିରେ ଗୁରୁତର ହୋଇଛନ୍ତି ଦୁର୍ଘଟଣାରେ, ସ୍ଥାନୀୟ ମେଡିକାଲରେ ମଧ୍ୟ ସେମାନଙ୍କୁ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ।
ଶୋଇଥିଲି, ମୁଁ ଜାଣିନି କ'ଣ ହେଇଛି। ମୋ ସେନ୍ସ ହେଲା ବେଳକୁ ମୋତେ ଆମ୍ବୁଲାନ୍ସରେ ଅଣାହେଉଛି, ଆଉ କିଛି ଜାଣିନି।
ଆପଣଙ୍କ ଗାଡ଼ିରେ କେତେ ଜଣ ଥିଲେ?
ଆମେ 2 ଜଣ ଥିଲୁ।
ଆଉ ଆପଣଙ୍କର ସାଙ୍ଗରେ କିଏ ଥିଲେ?
ଡ୍ରାଇଭର ଥିଲା।
ସେ ତାର ଅବସ୍ଥା କ'ଣ ଅଛି?
ମୁଁ ଦେଖିନି କି ଜାଣିନି ଆଜ୍ଞା, ମୋର ତ ଅବସ୍ଥା ଭଲ ନାହିଁ, ମୋତେ ଉଠେଇକି ଆଣିକି ଗାଡ଼ିରେ ବସେଇଲେ।
ମୋର ଅଟୋରେ ଭାଇ ଥିଲେ ମୋ ମା, ବାପା ଆଉ ମୋ ନାନୀ, ମୋ ଭଣଜା ଆଉ ଡ୍ରାଇଭର ଭାଇ, ଏତିକି, ଆଉ କେହି ନାହାନ୍ତି। କାରନ୍ଦା ଆଉଥିଲେ ଘରକୁ। ମୋ ବାପା ମେଡ଼ିକାଲରେ ପଡ଼ିଥିଲେ, ସେଇ ଯୋଗୁଁ ମୋ ବାପାକୁ ଦେଖି ଆଇଥିଲେ। ଦେଖିକିନି ଘରକୁ ଫେରୁଥିଲେ, ଫେରିକିନି ସେ ଯାଉଥିଲେ ଯେ ଏଇଭଳିଆ ଘଟଣା ଏମିତି ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସମରେଶ, ସେ ଗୋଟିଏ ଦୁର୍ଘଟଣା ଘଟିଲା ଏବଂ ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହେଲା, ତା ସହିତ 3 ଜଣ ଗୁରୁତର ହେଲେ। ତା ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଗୋଟିଏ ଦୁର୍ଘଟଣା ଘଟିଲା, ସିରିଜ ଦୁର୍ଘଟଣା ଘଟିଛି ଆଜି।
ହଁ, ନିହାତି ଭାବରେ ସିରିଜ ଦୁର୍ଘଟଣା ଘଟିଛି, ତା ପୁଣି ଗୋଟିଏ ଗାଁ ପାଖରେ, ଖଣ୍ଡହତା ନିକଟରେ ଦୁର୍ଘଟଣା ଘଟିଛି, ଯୋଉଠିକି ଅନୁଗୁଳରୁ କଟକ ସଂଯୋଗ କରୁଥିବା ପୁରୁଣା କଟକ ରାସ୍ତା ବୋଲି ଯାହାକୁ କୁହାଯାଉଛି, ସେଇ ରାସ୍ତାର ଖଣ୍ଡହତା ନିକଟରେ ଦୁର୍ଘଟଣା, ଦୁଇଟି ଦୁର୍ଘଟଣା ଘଟିଛି। ପ୍ରଥମ ଦୁର୍ଘଟଣାଟି ଘଟିଥିଲା, ଗୋଟିଏ ଅଟୋ ଏବଂ ଗୋଟେ କାର ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଦୁର୍ଘଟଣା ପରେ ପରେ କାରଟି ଅଟୋଟିକୁ କିଛି ବାଟ ଘୋଷାଡ଼ି ନେବା ସହ 4-5 ଫୁଟ ତଳେ ରାସ୍ତାର ତଳକୁ ପଡିଯାଇଥିଲା। ଯେତେବେଳେ ପଡିଥିଲା ସେତେବେଳେ ଅଟୋ ଉପରେ ହିଁ କାରଟି ରହିଯାଇଥିଲା, ଯାହା ଫଳରେ କି ଘଟଣାସ୍ଥଳରେ ଅଟୋ ଡ୍ରାଇଭର ସମେତ ଗୋଟିଏ ପରିବାରର 2 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଅନ୍ୟ 3 ଜଣ ଗୁରୁତର ହେଇଥିଲେ। ତା ଭିତରେ ଯୋଉ କାର ଥିଲା, କାରର ମାଲିକ ଯିଏ କୁହାଯାଉଛି ତାଙ୍କର ମଧ୍ୟ, ସେ ମଧ୍ୟ ଗୁରୁତର ହେଇଥିଲେ। ସେମାନେ ସମସ୍ତଙ୍କୁ ଅନୁଗୁଳ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ସମସ୍ତଙ୍କୁ ମୃତାହତ ମାନଙ୍କୁ ଉଦ୍ଧାର କରିଥିଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଏବଂ ଅପରାହ୍ନରେ ପୁଣି ସେଇ ଖଣ୍ଡହତା ନିକଟରେ ଆଉ ଏକ ଦୁର୍ଘଟଣା ଘଟିଥିଲା। ଦ୍ରୁତ ଗତିରେ କଟକ ଆଡୁ ଅନୁଗୁଳ ଆଡକୁ ଆସୁଥିବା ଗୋଟେ ବୋଲେରୋ 6ଟି ମୋଟର ସାଇକେଲକୁ ଧକ୍କା ଦେବା ସହିତ ଗୋଟେ ଦୋକାନ ଘର ଭିତରେ ପଶି ଯାଇଥିଲା। ସୌଭାଗ୍ୟବଶତଃ ଦୋକାନ ଘରେ କେହି ନଥିଲେ, କିନ୍ତୁ ଯୋଉ ମୋଟର ସାଇକେଲକୁ ଧକ୍କା ଦେଇଥିଲା ତା ଫଳରେ 3 ଜଣ ଗୁରୁତର ହୋଇଥିଲେ, ଯୋଉମାନଙ୍କୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଦୁଇଟି ଦୁର୍ଘଟଣା ପରେ ଏଇ ଯୋଉ ବୋଲେରୋ ଦ୍ରୁତ ଗତିରେ ଯାଉଥିଲା, ସେଇ ଦୁର୍ଘଟଣା ପରେ ମୁଖ୍ୟତଃ ସ୍ଥାନୀୟ ଲୋକ ଉତ୍ତେଜିତ ହୋଇଥିଲେ, ଉତ୍ତେଜନା ପ୍ରକାଶ ପାଇଥିଲା ସ୍ଥାନୀୟ ଅଞ୍ଚଳରେ। ସେମାନେ ସ୍ଥାନୀୟ ଅଞ୍ଚଳ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଯୋଉ ପୁରୁଣା କଟକ ରାସ୍ତାରେ ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ଖବର ପାଇ ଅନୁଗୁଳ ଏବଂ ସଦର ପୋଲିସ ଉଭୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନେ ବୁଝାସୁଝା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ରୋକ ଜାରି ରହିଛି।
ବର୍ତ୍ତମାନ ବି ରାସ୍ତାରୋକ ଜାରି ରହିଛି। ପୋଲିସ ପହଞ୍ଚି ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଲୋକେ ବୁଝିବାକୁ ନାରାଜ। ତେବେ ଏଥିରେ ଯେଉଁମାନେ ଗୁରୁତର ରହିଛନ୍ତି, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କ'ଣ?
ହଁ, ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରଥମ ଦୁର୍ଘଟଣାରେ ଯୋଉ 3 ଜଣ ଗୁରୁତର ହୋଇଥିଲେ, ତାଙ୍କ 3 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି। ତାଙ୍କ ଗୋଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ କି ଗୋଡର ମାଂସ ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ଯାଇଥିବା ଜଣାପଡିଛି ଏବଂ ଅନ୍ୟ 2 ଜଣ ସାମାନ୍ୟ ସୁସ୍ଥ ଅନୁଭବ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯୋଉ 3 ଜଣ ଗୁରୁତର ହୋଇଛନ୍ତି, ସେମାନେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଯେହେତୁ ଚିକିତ୍ସା ସେମାନେ ବର୍ତ୍ତମାନ କରାଯାଉଛି, ସେମାନଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡିବ ସେମାନଙ୍କର ଅବସ୍ଥା ଯଦି ସଙ୍କଟାପନ୍ନ ହୁଏ, ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର ଆମକୁ ଯାହା ସୂଚନା ଦେଇଥିଲେ।
କିନ୍ତୁ ଖଣ୍ଡହତା ନିକଟରେ ଯେଉଁ ବୋଲେରୋଟି ଧକ୍କା ଦେଇଛି, ସିରିଜ ଦୁର୍ଘଟଣା କରିଛି, ସେ ବୋଲେରୋ ଡ୍ରାଇଭର ଫେରାର ଥିବା କୁହାଯାଉଛି।
ହଁ, ନିହାତି ଭାବରେ ଯେତେବେଳେ ଦୁର୍ଘଟଣାଟି ଘଟିଥିଲା, ସେ 6ଟି ମୋଟର ସାଇକେଲକୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଦୋକାନ ଘର ଭିତରେ ପଶି ଯାଇଥିଲା। ତା ପରେ ପରେ ହିଁ ଡ୍ରାଇଭର ଜଣକ ଗାଡିରୁ ଓହ୍ଲାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ, ଯାହାଫଳରେ କି ସ୍ଥାନୀୟ ଲୋକ ମଧ୍ୟ କିଛି ବୁଝିବା ଆଗରୁ ସେ ଯେହେତୁ ଚମ୍ପଟ ମାରିଥିଲେ, ତାଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ ଲୋକଙ୍କୁ ଆଶ୍ୱାସନା ଦଉଛି ଯେ ଗାଡିର ଡ୍ରାଇଭର ଥିଲେ, ତାଙ୍କ ଚାଳକକୁ ନିହାତି ସେମାନେ ଗିରଫ କରିବେ ବୋଲି ସେ କହୁଛନ୍ତି। ତେଣୁ ପୋଲିସ ତଦନ୍ତ କରୁଛି ଦୁର୍ଘଟଣା କିଭଳି ଘଟିଲା ଏବଂ କିଏ ଚାଳକ ଥିଲେ, ଚାଳକକୁ ଆଇଡେଣ୍ଟିଫାଇ କରିଲା ପରେ ତାଙ୍କୁ
ନିଶ୍ଚିତ ଭାବରେ ସମରେଶ, ଦୁଇ ଦୁଇଟି ଦୁର୍ଘଟଣା, ସିରିଜ ଦୁର୍ଘଟଣାରେ ଅନେକ ଲୋକ ଏଥିରେ ଗୁରୁତର ହୋଇଛନ୍ତି, 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଧନ୍ୟବାଦ। ସମରେଶ ଥିଲେ ଆମ ସହିତ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।